ବିଶ୍ୱ ବିଜେତା ହେବାଠାରୁ ଆଉ ମାତ୍ର ପାଦେ ଦୂରରେ ରହିଛି ମେନ୍ ଇନ୍ ବ୍ଲୁ। ଗତକାଲିର ମ୍ୟାଚ୍ ପରେ ଟି-20 ବିଶ୍ୱକପ୍ ଫାଇନାଲରେ ଏଣ୍ଟ୍ରି କରିଛି ଭାରତ। ଯାହାକି ଦ୍ୱିତୀୟ ସେମିଫାଇନାଲରେ ଡିଫେଣ୍ଡିଂ ଚାମ୍ପିୟନ ଇଂଲଣ୍ଡକୁ 68 ରନରେ ହରାଇ ଫାଇନାଲରେ ଏଣ୍ଟ୍ରି ମାରିଛି ମେନ୍ ଇନ୍ ବ୍ଲୁ। ଆଉ ଏହି ବିଜୟ ପରେ ଖୁସିରେ କାନ୍ଦିଥିଲେ କ୍ୟାପ୍ଟେନ୍ ରୋହିତ ଶର୍ମା, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ତେବେ ଗତକାଲି ମ୍ୟାଚ୍ରେ ବ୍ୟାଟିଂରେ ଦମ୍ ଦେଖାଇଲେ ରୋହିତ, ସୂର୍ଯ୍ୟକୁମାର ଏବଂ ହାର୍ଦ୍ଦିକ। ଆଉ ବୋଲିଂରେ ଘାଇଲା କଲେ କୁଲଦୀପ ଏବଂ ଅକ୍ଷର। ଟାର୍ଗେଟ ପୂରା ନ କରିପାରି ପରାଜୟ ହୋଇଛି ଇଂଲିଶ ବାହିନୀ। ଭାରତ ଦେଇଥିବା 172 ରନ୍ ବିଜୟ ଲକ୍ଷ୍ୟର ପିଛା କରି ମାତ୍ର 103 ରନ୍ରେ ଅଲ୍ ଆଉଟ୍ ହୋଇଥିଲା ଦଳ। ତେବେ ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଥିଲେ ଇଂଲଣ୍ଡ କ୍ୟାପ୍ଟେନ୍ ଜସ୍ ବଟଲର। ପ୍ରଥମେ ବ୍ୟାଟିଂ କରି ଭାରତ ନିର୍ଦ୍ଧାରିତ ଓଭରରେ 7 ୱିକେଟ୍ ହରାଇ 171 ରନ୍ କରିଥିଲା। ଗତକାଲିର ବିଜୟ ସହ ଇଂଲଣ୍ଡଠାରୁ 2022 ଟି-20 ୱାର୍ଲଡ କପ୍ ସେମିଫାଇନାଲ ପରାଜୟର ବଦଲା ନେଇଛି ରୋହିତ ବାହିନୀ। ସେହିପରି 10 ବର୍ଷ ପରେ ବିଶ୍ୱକପ୍ ଫାଇନାଲକୁ ଯାଇଛି ଟିମ୍ ଇଣ୍ଡିଆ। ଶେଷଥର ଇଣ୍ଡିଆ 2014ରେ ଫାଇନାଲ ଖେଳିଥିଲା। ଆସନ୍ତାକାଲି ଟି-20 ବିଶ୍ୱକପ୍ ଟାଇଟଲ ପାଇଁ ଲଢ଼ିବେ ଭାରତ-ଦକ୍ଷିଣ ଆଫ୍ରିକା। ଏପର୍ଯ୍ୟନ୍ତ ପୂରା ଟୁର୍ଣ୍ଣାମେଣ୍ଟରେ ଟିମ୍ ଇଣ୍ଡିଆ ଅପରାଜେୟ ରହିଛି। ବିଶ୍ୱ ବିଜେତା ହେବାଠାରୁ ଆଉ ମାତ୍ର ପାଦେ ଦୂରରେ ରହିଛି ମେନ୍ ଇନ୍ ବ୍ଲୁ।